ମୁଁ ଅନୁରାଧା ମହାନ୍ତି, ଡାଇରେକ୍ଟର, ରଶ୍ମି ସ୍କିଲ୍ସ ଇନଷ୍ଟିଚ୍ୟୁଟ୍। ଆଜି ଆକ୍ଚୁଆଲି ସାହସ କ୍ୟାଲେଣ୍ଡର 2025ର ଲଞ୍ଚ, ସେଇଟା ଆମରି କୋଲାବରେସନରେ ହେଉଛି, ସୁଶ୍ରୀ, ଅନୁରାଧା ଆଉ ଜୁବେନାର କୋଲାବରେସନରେ। ତ ଏଇଟା ବେସିକାଲି ଆଜି ଯେଉଁ ଲଞ୍ଚିଂଟା ହେଉଛି, ଆମର ମେନ୍ ଥିମ୍ ହେଲା ଇମେଜେସ୍ ଅଫ୍ ହୋପ୍, ଯେଉଁଠି ଆମେ କ୍ୟାନ୍ସର ସର୍ଭାଇଭରର, ତାର ଥିମ୍ ହେଲା ଲାଇଫ୍ ବିୟଣ୍ଡ କ୍ୟାନ୍ସର, ଯେଉଁଠି ଆମର ମଡ଼େଲ୍ସ ହେଲେ, ଯାହାକୁ ଆମେ ଫିଚର୍ କରୁଛୁ, ଆମର ସୁପର ମଡ଼େଲ୍ସ ଇନ୍ the ଯେଉଁ ଆମର କ୍ୟାଲେଣ୍ଡର ହେଲେ ରିଅଲ୍ ସର୍ଭାଇଭର୍ସ, ଯେଉଁମାନେ ତାଙ୍କ ଲାଇଫ୍ର ମାନେ ସେଇ ଯେଉଁ ବ୍ୟାଟଲଟାକୁ ସେମାନେ ୱିନ୍ ଓଭର୍ କରିକି ଆଜି ଆସିକି ସେମାନେ ଏତିକି ନିଜକୁ ସକ୍ସେସଫୁଲ୍ କରିପାରିଛନ୍ତି। ତ ତାଙ୍କ ଉପରେ ଆମର ଏଇ ଲଞ୍ଚିଂଟା, ଆମେ କ୍ୟାଲେଣ୍ଡର ଲଞ୍ଚ ଆଜି କରୁଛୁ। ଆଜି ଡେଟ୍ଟା ବାଛିବାର କାରଣ ହେଲା ଆମର ନେକ୍ସଟ ୱିକ୍ରେ କ୍ୟାନ୍ସର ଡେ, ଆୱେରନେସ୍ ଡେ ରହୁଛି। ବେସିକାଲି ଏଇଟା ଆମେ କରୁଛୁ କି ଆୱେରନେସ୍ ଆଉ ଟିକେ ବଢ଼ାଇବା ପାଇଁ, because ବହୁତ ଜଣ କ୍ୟାନ୍ସର ମାନେ ବହୁତ ଡରି ଯାଉଛନ୍ତି ଆଉ ନିଜକୁ ଗୋଟେ କୁକୁନରେ ରଖିଦେଉଛନ୍ତି, ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। ସେମାନେ ଭାବୁଛନ୍ତି କି କ'ଣ ହେଇଯାଇଛି ଆମ ଲାଇଫ୍ରେ। ବଟ୍ ଆମ ସର୍ଭାଇଭର୍ସ ଯେଉଁମାନେ ଆଜି ଆମର ଫିଚର୍ ହେଇଛନ୍ତି କ୍ୟାଲେଣ୍ଡରରେ, ସେମାନେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଥ୍ରୁ କ୍ୟାଲେଣ୍ଡର କି ଏଇଟା ଆକ୍ଚୁଆଲି ବହୁତ ଡେଫିନେଟଲି ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ଏଇଟା ସେତେ ବି ବଡ଼ ଜିନିଷ ନୁହେଁ ଲାଇଫ୍ରେ ଯେଉଁଠି ଆମେ ହାରିଯିବା। ତା ଆଗକୁ ଦେଖିବାର ଆଉ ଗୋଟେ ନୂଆ ବିଗିନିଂ କରିବାର ସେ ମେସେଜଟା ଆମର ସର୍ଭାଇଭର୍ସ ମାନେ, ଯେଉଁଟାକି ଆକ୍ଚୁଆଲି ରିଅଲ୍ ମଡ଼େଲ୍ସ ଆଜି ଆମର କ୍ୟାଲେଣ୍ଡରର, ସେମାନେ ସେ ମେସେଜଟା ଦେଉଛନ୍ତି।